ଏକାଦଶ ଶ୍ରେଣୀ ନିମନ୍ତେ ସାହିତ୍ୟ ଜ୍ୟୋତି ପ୍ରଥମ ଭାଗ ଏବଂ ଏହାର ଏକ ପଦ୍ୟ ହିମକାଳ, ଭକ୍ତକବି ଦୀନକୃଷ୍ଣ ଦାସ ବିରଚିତ ରସକଲ୍ଲୋଳର ଏକ ଅନୁପମ ଛାନ୍ଦ, ଯାହାର ଦ୍ୱିତୀୟ ଭାଗ ଆଜି ଆଲୋଚନାର ପ୍ରସଙ୍ଗ। ତେଣୁ ଆମେ ପ୍ରଥମ ଭାଗରେ ଯାହା ଆଲୋଚନା କରିଥିଲେ, କୁଶଳରେ ସମସ୍ତେ ସୁମୁଖ, କଷ୍ଟ କାଳରେ ହୁଅନ୍ତି ବିମୁଖ। ଅର୍ଥାତ୍ ସୁଖ ବେଳେ ସମସ୍ତେ ଆପଣାର ଏବଂ ବିପଦ ବେଳେ କେହି ନୁହନ୍ତି କାହାର। ଯଥାର୍ଥରେ ତାଙ୍କର ରସକଲ୍ଲୋଳ ଛାନ୍ଦରେ ଏଇ କଥାକୁ ସୁନ୍ଦର ଭାବରେ ସୂଚିତ କରିଛନ୍ତି ଭକ୍ତକବି ଦୀନକୃଷ୍ଣ ଦାସ। ଏବଂ ସେ କହିଛନ୍ତି, କୁଶଳରେ ଅର୍ଥାତ୍ ସୁଖ ସମୟରେ ସମସ୍ତେ ଉପସ୍ଥିତ ରହିବେ ଏବଂ ସୁଖରୁ ଭାଗ ନେବାରେ ସମସ୍ତେ ପ୍ରୟାସୀ ହେବେ, କିନ୍ତୁ ଦୁଃଖ ସମୟରେ କେହି ପାଖରେ ରହନ୍ତି ନାହିଁ, କେହି ଦୁଃଖ ବୁଝନ୍ତି ନାହିଁ ଏବଂ ବିପଦ କାଳରେ କେହି ସାହା ହୁଅନ୍ତି ନାହିଁ। ଏହି କଥାକୁ ଯଥାର୍ଥରେ ସେ ସୁନ୍ଦର ଭାବରେ ଏ ଅଧ୍ୟାୟରେ ଆଲୋଚନା କରିଛନ୍ତି ଏବଂ ପରବର୍ତ୍ତୀ ପଦରେ ମଧ୍ୟ ସେ କହୁଛନ୍ତି, କେଡ଼େ ଶୀତଳ କର୍ପୂର ଚନ୍ଦନ, କାନ୍ତ କାନ୍ତା ଯୋଗେ ହୁଏ ବନ୍ଦନ। କେଡ଼େ ଶୀତଳ କର୍ପୂର ଚନ୍ଦନ, କର୍ପୂର ଏବଂ ଚନ୍ଦନ, ଯାହାକି ଲେପନ ବିଧି, ଏହି ପ୍ରଣାଳୀରେ ସମଗ୍ର ଶରୀରକୁ ଶୀତଳ କରାଯାଏ, ଯାହାକି ଗ୍ରୀଷ୍ମକାଳରେ ଅତ୍ୟନ୍ତ ଉପାଦେୟ ପ୍ରଲେପ ବୋଲି କୁହାଯାଉଥାଏ। କିନ୍ତୁ କାନ୍ତ ଆଉ କାନ୍ତା ଯୋଗେ ହୁଏ ବନ୍ଦନ। କାନ୍ତ କାନ୍ତା, କାନ୍ତ ଶବ୍ଦର ଅର୍ଥ ନିଶ୍ଚିତ ଭାବରେ ସ୍ୱାମୀ ଏବଂ କାନ୍ତା ଶବ୍ଦର ଅର୍ଥ ନିଶ୍ଚିତ ଭାବରେ ସ୍ତ୍ରୀ। ସ୍ୱାମୀ ସ୍ତ୍ରୀର ଦାମ୍ପତ୍ୟ ଜୀବନ ପରି ଏମାନଙ୍କର ସମ୍ପର୍କ ଅତ୍ୟନ୍ତ ନିବିଡ଼। କିନ୍ତୁ ଏ ହିମକାଳରେ, କଠିନ ସମୟରେ, ଶୀତକାଳରେ କେହି କାହାକୁ ପଚାରନ୍ତି ନାହିଁ। ସମସ୍ତେ ଶୀତରେ ଅତିଷ୍ଠ। ହିମପ୍ରବାହରେ ସମସ୍ତ ଜନଜୀବନ ପ୍ରାୟତଃ ଅସ୍ତବ୍ୟସ୍ତ। ଏହି ସମ୍ପର୍କରେ ଋତୁଚକ୍ରର ବର୍ଣ୍ଣନା ଅନୁଯାୟୀ ଦୀନକୃଷ୍ଣ ଦାସ ସୁନ୍ଦର ଭାବରେ ଗ୍ରୀଷ୍ମ ଋତୁକୁ ଏବଂ ଶୀତ ଋତୁକୁ ବର୍ଣ୍ଣନା କରିଛନ୍ତି ତାଙ୍କର ସୁନ୍ଦର କୃଷ୍ଣ କାବ୍ୟ ଏହି ରସକଲ୍ଲୋଳରେ। ଏବଂ କୁହାଯାଇଛି, କେଡ଼େ ଶୀତଳ କର୍ପୂର ଚନ୍ଦନ, କେତେ ଶୀତଳତା କର୍ପୂର ଏବଂ ଚନ୍ଦନର ପ୍ରଲେପ, କିନ୍ତୁ କାନ୍ତ କାନ୍ତା ପରି, ସ୍ୱାମୀ ସ୍ତ୍ରୀ ପରି ଦାମ୍ପତ୍ୟ ଜୀବନ ଅତିବାହିତ କଲା ପରି ଏମାନଙ୍କର ନିବିଡ଼ ସମ୍ପର୍କ, କିନ୍ତୁ ଏମାନଙ୍କୁ ମଧ୍ୟ ଶୀତକାଳରେ କେହି ପଚାରନ୍ତି ନାହିଁ। ଏମାନଙ୍କୁ ଅଙ୍ଗସଙ୍ଗରେ ଲାଭ କରିବା ପାଇଁ କେହି ଉତ୍ସାହ ପରିପ୍ରକାଶ କରନ୍ତି ନାହିଁ। କର୍ପୂର ଏବଂ ଚନ୍ଦନ ଏମାନେ ମଧ୍ୟ ସମାଜ ପାଇଁ ଅତ୍ୟନ୍ତ ଅଲୋଡ଼ା ହେଇଯାଇଥାନ୍ତି, କାରଣ ହିମକାଳରେ ଏମାନଙ୍କର ପ୍ରୟୋଜନ ପ୍ରାୟତଃ ନଥାଏ। ତେଣୁ ଏମାନଙ୍କ ପ୍ରତି ସାଧାରଣ ବ୍ୟକ୍ତି ବିମୁଖତା ପ୍ରକାଶ କରିଥାଏ। କଲେ ଦଇବ ସଙ୍ଗ ଆନ ଆନ, କଉଁ ଅଗ୍ନି କି ନ ହୋଇ ସମାନ। କଲେ ଦୈବ ସଙ୍ଗ ଆନ ଆନ, ଆନ ଆନ ଶବ୍ଦର ଅର୍ଥ ଏଠାରେ ପୃଥକ ପୃଥକ। କଲେ ଦୈବ ସଙ୍ଗ ଆନ ଆନ ଅର୍ଥାତ୍ ବିଧାତାର କ୍ରୂର ଅଭିଶାପରେ ଏକତ୍ର ଅତିବାହିତ କରିବାର ଯେଉଁ ପରିକଳ୍ପନା, ତାହା ବସ୍ତୁତ ସମ୍ଭବ ହୋଇନଥାଏ। ଏମାନଙ୍କୁ ପୃଥକ ଭାବରେ ରଖାଯାଇଥାଏ। ଯେମିତିକି କର୍ପୂର ଏବଂ ଚନ୍ଦନ, ଏମାନଙ୍କୁ ଏକତ୍ର ଭାବରେ ମିଳେଇ ଦିଆଯାଏ ନାହିଁ ଶୀତକାଳରେ, କାରଣ ଏମାନେ କାନ୍ତା ଏବଂ କାନ୍ତା ପରି ହେଲେ ମଧ୍ୟ ଏମାନେ ସେତେବେଳେ ବିରହ ତାପର ଜ୍ୱଳନକୁ ସହ୍ୟ କରିଯାଆନ୍ତି, କାରଣ ହିମପ୍ରବାହରେ, ଅତ୍ୟନ୍ତ ଶୀତକାଳରେ, ନିବିଡ଼ ଜାଡ଼ରେ ଏମାନଙ୍କର ଗୁରୁତ୍ୱ କମିଯାଇଥାଏ। ତେଣୁ ଏମାନେ ଅଙ୍ଗସଙ୍ଗ ଲାଭ କରିପାରନ୍ତି ନାହିଁ ଏବଂ କର୍ପୂର ଏବଂ ଚନ୍ଦନର ବିଶେଷ କରି ଗୁରୁତ୍ୱ କମିଯାଇଥାଏ। ଯେମିତି କୁହାଯାଇଥିଲା, କାନ୍ତ କାନ୍ତା ଯୋଗେ ହୁଏ ବନ୍ଦନ। ତେଣୁ ଏଠି କାନ୍ତା କାନ୍ତକୁ ବନ୍ଦେଇବାର କୌଣସି ଅଭିପ୍ରାୟ ନାହିଁ। ପ୍ରଚଣ୍ଡ ହିମକାଳରେ ସମସ୍ତେ ତ୍ରାହି ତ୍ରାହି ଡାକୁଛନ୍ତି ଏବଂ ସମସ୍ତେ ନିଶ୍ଚିତ ଭାବରେ ଶୀତଳତାକୁ ଭୟ କରି ଅଗ୍ନିର ଉଷୁମ ପରଶକୁ ଆପଣେଇ ନେବାର ଅଭିପ୍ରାୟରେ ଅଛନ୍ତି, ଏହି କଥା କୁହାଯାଇଛି। କଳାକାର ନ ହୋଇ କଉଁ ବିଷ, କଉଁ ପବନ ନ କରଇ କିସ। କୁହାଯାଇଛି କଳାକାର ଅର୍ଥାତ୍ କଳା ଶବ୍ଦର ଅର୍ଥ କୃଷ୍ଣ, କଳା କୃଷ୍ଣମୟ, ଏବଂ କଳାକାର ଶବ୍ଦର ଅର୍ଥ କହିଲେ ମଧ୍ୟ ଏହା ଚନ୍ଦ୍ର ବିଶେଷ। ବିଶେଷ କରି ଚନ୍ଦ୍ର, ଶୀତଳତା, କୃଷ୍ଣ ଏବଂ କଳା, ଏ ସମସ୍ତଙ୍କର ସଙ୍ଗ ପରିତ୍ୟାଗ କରିବାକୁ ପଡ଼ୁଛି। ଚନ୍ଦ୍ରର ଯେଉଁ ଅପୂର୍ବ ଶୀତଳତା, ଅପୂର୍ବ ମାଦକତା ଏବଂ ଜ୍ୟୋତ୍ସ୍ନା ବିଜଡ଼ିତ ଚନ୍ଦ୍ରକିରଣ, ଏହା ପ୍ରତି ମଧ୍ୟ ସାଧାରଣ କାନ୍ତ ଏବଂ କାନ୍ତାମାନେ ବିମୁଖତା ପ୍ରକାଶ କରିଥାନ୍ତି, କାରଣ ଚନ୍ଦ୍ରଙ୍କର ଶୀତଳତା ଏଠାରେ ଉପଲବ୍ଧ ହୁଏ ନାହିଁ। ଚନ୍ଦ୍ରଙ୍କର ଶୀତଳତାର ଆବଶ୍ୟକତା ଅନୁଭୂତ ହୁଏ ନାହିଁ।
କଳାକର ଅର୍ଥ ଚନ୍ଦ୍ର ଏବଂ କଳାକାର, ଯାହାକୁ କଳା ଶବ୍ଦର ଅର୍ଥ କୃଷ୍ଣମୟ, ଏମାନେ ବିଷତୁଲ୍ୟ ମନେ ହୁଅନ୍ତି। ଏଥିପାଇଁ କୁହାଯାଇଛି ଯେ ଏମାନେ ବିଷତୁଲ୍ୟ ପ୍ରାୟତଃ ମନେ ହୁଅନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଯେତେବେଳେ ଜନଜୀବନ ଅସ୍ତବ୍ୟସ୍ତ ହେଉଥାଏ, ସେତେବେଳେ ସୁଶୀତଳ ମନ୍ଦ ସମୀରଣ ସମସ୍ତଙ୍କ ପାଇଁ ଧ୍ୟେୟ ହେଇଥାଏ, ସମସ୍ତଙ୍କର ଆପଣାର ହେଇଥାଏ। କିନ୍ତୁ ଏ ଯେଉଁ ହିମ ପ୍ରବାହ ଶୀତର ସମୟ, ଏ ସମୟରେ ପବନର ମଧ୍ୟ ଆବଶ୍ୟକତା ନାହିଁ। ପବନକୁ ମଧ୍ୟ ଏଠାରେ ନିନ୍ଦା କରାଯାଇଛି। ଏହି ସମୟରେ ପବନକୁ କେହି ଆପଣାର ମନେ କରନ୍ତି ନାହିଁ। ଏହି ସମୟରେ ଚନ୍ଦ୍ରଙ୍କୁ କେହି ଆପଣାର ମନେ କରନ୍ତି ନାହିଁ। ଏହି ସମୟରେ ଶୀତଳତା ପ୍ରକାଶ କରୁଥିବା କର୍ପୂର ଏବଂ ଚନ୍ଦନ ଏମାନଙ୍କୁ ମଧ୍ୟ ଅଗ୍ରାହ୍ୟ କରିଦିଆଯାଏ। କାରଣ ଏଇ ଯେଉଁ ଅତ୍ୟନ୍ତ କଷ୍ଟ ସମୟ, ଶୀତ ସମୟ, ହିମ ପ୍ରବାହ ସମୟ, ଏ ସମୟ ଜନଜୀବନକୁ ଅସ୍ତବ୍ୟସ୍ତ କରି ରଖିଥାଏ। ଏଥିପାଇଁ ସୁନ୍ଦର ଭାବରେ ଶୀତକାଳର ମାହାତ୍ମ୍ୟକୁ ବର୍ଣ୍ଣନା କରିଛନ୍ତି ରୀତିଯୁଗର ଶ୍ରେଷ୍ଠ କବି ଏବଂ ରସକଲ୍ଲୋଳ ଶ୍ରେଷ୍ଠ କୃଷ୍ଣ କାବ୍ୟରେ କବି ଦୀନକୃଷ୍ଣ ଦାସ। ରସକଲ୍ଲୋଳର ଏକାଦଶତମ ଛାନ୍ଦ ଅତ୍ୟନ୍ତ ମାଧୁର୍ଯ୍ୟମୟ ଏବଂ ହିମକାଳର ଯଥାର୍ଥତାକୁ ବର୍ଣ୍ଣନା କରିବାକୁ ଯାଇ ଏଠାରେ ଭକ୍ତ କବି ଦୀନକୃଷ୍ଣ ଦାସ ମଧ୍ୟ ବର୍ଣ୍ଣନା କରିଛନ୍ତି କିଭଳି ଭାବରେ ଅତ୍ୟନ୍ତ ପ୍ରିୟଜନମାନେ ଦୂରେଇ ଯାଆନ୍ତି ଏବଂ କାନ୍ତ କାନ୍ତା ଦାମ୍ପତ୍ୟ ଜୀବନରେ କିଭଳି ଭାବରେ ବିରହ ଲାଗି ରହିଥାଏ। ଯେଉଁ କୁହାଯାଉଛି ଥଣ୍ଡା କିମ୍ବା ହିମ ପ୍ରବାହର ବିଶେଷ ପ୍ରକୋପରେ ପ୍ରିୟ ପରିଜନମାନେ, ଆପଣାର ବ୍ୟକ୍ତିବିଶେଷମାନେ କିଭଳି ଭାବରେ ପର ହୋଇଯାଆନ୍ତି, ଦୂରେଇ ଯାଆନ୍ତି, ଚିହ୍ନା ମୁହଁ କିଭଳି ଭାବରେ ଅଚିହ୍ନା ହେଇଯାଏ, ତାର ସୁନ୍ଦର ଏକ ମାର୍ମିକ ଚିତ୍ର ଏଠାରେ ସେ ପ୍ରଦାନ କରିଛନ୍ତି ଏହି ଏକାଦଶ ଛାନ୍ଦରେ ରସକଲ୍ଲୋଳର। ଏବଂ ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଇଛି, କିଛି ପ୍ରୀତି ଅଛି ପୟ ପୟରେ, କରେ ପ୍ରାଣ ତ୍ୟାଗ ମିତ୍ର ସଙ୍ଗରେ। କିଛି ପ୍ରୀତି ଅଛି ପୟ ପୟରେ। ପ୍ରୀତି ଶବ୍ଦ ଏଠି ପ୍ରେମପୂର୍ଣ୍ଣ ସମ୍ଭାଷଣକୁ ବୁଝାଉଛି ଏବଂ ପୟ ଶବ୍ଦର ଅର୍ଥ ଜଳ, ପୟ ଶବ୍ଦର ଅର୍ଥ କ୍ଷୀର ଏବଂ ପୟର ଶବ୍ଦର ଅର୍ଥ ହେଉଛି ପାଦ। କ୍ଷୀର ଏବଂ ନୀର ୟାଙ୍କର ସମ୍ପର୍କ ଅତ୍ୟନ୍ତ ନିବିଡ଼। ଯେଭଳି ଭାବରେ କାନ୍ତ କାନ୍ତା କୁହାଯାଉଛି କର୍ପୂର ଏବଂ ଚନ୍ଦନକୁ, ଯେଭଳି ଭାବରେ କଳାକାର ଚନ୍ଦ୍ରଙ୍କୁ କୁହାଯାଉଛି ଏବଂ କଳା କୃଷ୍ଣମୟକୁ କୁହାଯାଉଛି, ସେଇଭଳି ଭାବରେ ନିବିଡ଼ ସମ୍ପର୍କଯୁକ୍ତ କ୍ଷୀର ଏବଂ ନୀରର ଅଭେଦ ସମ୍ପର୍କକୁ ଏଠାରେ ସୂଚିତ କରିଦିଆଯାଇଛି। ଏବଂ ଉଭୟ କ୍ଷୀର ଏବଂ ନୀର ଏକତ୍ର ହେଲେ ସେମାନେ ଏକାତ୍ମ ହେଇଯାଆନ୍ତି, ମିଶିଯାଆନ୍ତି ଏବଂ ସେମାନଙ୍କୁ ବାରି ହୁଏ ନାହିଁ କ୍ଷୀର ଭିତରେ ନୀର କିମ୍ବା ନୀର ଭିତରେ କ୍ଷୀର। ଏଇ କଥାକୁ ଏଠାରେ ସୁନ୍ଦର ଭାବରେ ଚିତ୍ରଣ କରି କୁହାଯାଇଛି, କରେ ପ୍ରାଣତ୍ୟାଗ ମିତ୍ର ସଙ୍ଗରେ। କେତେ କହିବି ଏଥିର ଚରିତ, କହି ବସିଲେ ହୋଇବ ବହୁତ। କେତେ କହିବି ଏଥିର ଚରିତ, ଅର୍ଥାତ୍ କେତେ କହିବି, କେତେ ବଖାଣ କରିବି ଏଥିର ଚରିତ, ଏଇ କାହାଣୀ, ଏହାର କାହାଣୀ ମୁଁ କେତେ ବର୍ଣ୍ଣନା କରିବି। କିଭଳି ଭାବରେ ହିମକାଳରେ, ଶୀତକାଳରେ ଏବଂ ଥଣ୍ଡା ସମୟରେ କିଭଳି ଭାବରେ କାନ୍ତ ବିରହିଣୀ କାନ୍ତା ଏବଂ କର୍ପୂର ଚନ୍ଦନର ଅଭେଦ ସମ୍ପର୍କ ଏବଂ କ୍ଷୀର ନୀରର ଅଭେଦ ସମ୍ପର୍କ କିଭଳି ଭାବରେ ପାଣି ଫୋଟକା ଭଳି ବୁଦବୁଦ ଭଳି ମିଳେଇଯାଏ ଅତ୍ୟନ୍ତ ହିମପ୍ରବାହ ବଳରେ, ତାର ସୁନ୍ଦର ପରିପ୍ରକାଶ ଏଠାରେ ଘଟିଛି। ତେଣୁ କୁହାଯାଇଛି, କେତେ କହିବି ଏଥିର ଚରିତ, କହି ବସିଲେ ହୋଇବ ବହୁତ। ଯଦି ଏହାକୁ କହି ବସିବି, ଅନେକ ଦିନ ଅନେକ ସମୟ ଏଇଭଳି ଭାବରେ ବ୍ୟୟ ହେଇଯିବ, କିନ୍ତୁ ଏ କାହାଣୀର ଶେଷ ନାହିଁ, ଏ ଚରିତର ଅନ୍ତ ନାହିଁ। ଏଇ କଥା କୁହାଯାଇଛି ଏବଂ ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଇଛି, କଞ୍ଜ ନୟନ କଞ୍ଜ ବିକର୍ତ୍ତନ, କି ରଖିବେ ଅବା ପଦ୍ମବନ। କୁହାଗଲା କଞ୍ଜ ନୟନ କଞ୍ଜ ବିକର୍ତ୍ତନ। କଞ୍ଜ ନୟନ ଅର୍ଥ ଏଠାରେ ବିଷ୍ଣୁ କିମ୍ବା କୃଷ୍ଣକୁ ବୁଝାଉଛି ଏବଂ କଞ୍ଜ ଶବ୍ଦର ଅର୍ଥ ନିଶ୍ଚିତ ଭାବରେ ବ୍ରହ୍ମା ଏବଂ ବିକର୍ତ୍ତନ, ବିକର୍ତ୍ତନ ଶବ୍ଦର ଅର୍ଥ ସୂର୍ଯ୍ୟ। ଏମାନେ ସମସ୍ତେ ପଦ୍ମର ପ୍ରିୟ, ପଦ୍ମ ଏ ସମସ୍ତଙ୍କର ପ୍ରିୟା, ଏମାନେ ସମସ୍ତେ ପଦ୍ମପ୍ରିୟ ଏବଂ ବିଶେଷ କରି ପ୍ରଭାକର ପ୍ରିୟା ହେଉଛି ପଦ୍ମ। ସୂର୍ଯ୍ୟଙ୍କର ଅତ୍ୟନ୍ତ ନିବିଡ଼ ବାନ୍ଧବୀ ପ୍ରେମିକା କୁହାଯାଉଛି ଏବଂ ଏହା ମଧ୍ୟ ବିଷ୍ଣୁଙ୍କର କର, ଚରଣ, ନେତ୍ର, ପାଦ, ଏଇ ଯେଉଁ କୁହାଯାଉଛି ପଦ୍ମନୟନ ଶ୍ରୀକୃଷ୍ଣଙ୍କୁ କୁହାଯାଉଛି, ବିଷ୍ଣୁଙ୍କୁ କୁହାଯାଉଛି ଏବଂ ପଦ୍ମପତ୍ରରେ ଆସୀନ, ପଦ୍ମରେ ଆସୀନ ବିରଞ୍ଚି ବେଦପତି ବ୍ରହ୍ମା, ଏଇଭଳି ଭାବରେ କୁହାଯାଉଛି। ଏମାନେ ଏତେ ଭଲ ପାଆନ୍ତି ପଦ୍ମକୁ ଏବଂ ପଦ୍ମ ଏମାନଙ୍କର ଅଙ୍ଗସଙ୍ଗ ଲାଭ କରେ। କାହାର ପ୍ରେମିକା, କେଉଁ ବିଶ୍ୱପତି ଏହାକୁ ହସ୍ତରେ, ନେତ୍ରରେ, ପଦରେ, କରରେ ଧାରଣ କରିଛନ୍ତି, ଅଥଚ ଏମାନେ ମଧ୍ୟ ଏହି ଶୀତକାଳରେ, ଏହି ହିମକାଳରେ ପଦ୍ମକୁ ରକ୍ଷା କରିପାରିଲେ ନାହିଁ। ଅବାରିତ ଶିଶିର ପାତରେ ପଦ୍ମର ପାଖୁଡ଼ା ମଉଳିଯାଏ ଏବଂ ସନ୍ତ୍ରସ୍ତ ଭାବରେ ପଚି ସଢ଼ିଯାଏ, ଜଳରେ ଲୀନ ହେଇଯାଏ, ମ୍ଳାନ ହେଇଯାଏ, କ୍ଷୀଣ ହେଇଯାଏ।
କିନ୍ତୁ ତାର ପ୍ରିୟ ବାନ୍ଧବମାନେ ଏଠାରେ ପଦ୍ମକୁ ରକ୍ଷା କରିପାରନ୍ତି ନାହିଁ। ଏହି କଥାକୁ ସୁନ୍ଦର ଭାବରେ ଏକାଦଶତମ ଛାନ୍ଦରେ ବର୍ଣ୍ଣନା କରିଛନ୍ତି ରସକଲ୍ଲୋଳକାର କବି ଦୀନକୃଷ୍ଣ ଦାସ। କେହି ରହି ନ ପାରିଲେ ଶୀତରେ, କଲେ ଯେ ଯାହା ଉପାୟ ସତ୍ୱରେ। କୁହାଗଲା, ଶୀତର ଦାଉରେ କେହି ରକ୍ଷା କରିପାରିଲେ ନାହିଁ ଏହି ପଦ୍ମବନକୁ। ନା ରକ୍ଷା କରିପାରିଲେ କଞ୍ଜନୟନ, ନା ରକ୍ଷା କରିପାରିଲେ କଞ୍ଜ, ନା ରକ୍ଷା କରିପାରିଲେ ବିକର୍ତ୍ତନ, ଅର୍ଥାତ୍ ବ୍ରହ୍ମା, ବିଷ୍ଣୁ କିମ୍ବା ସୂର୍ଯ୍ୟଦେବ। ଏତେ ପଦ୍ମରେ ଏମାନେ ପ୍ରିୟ, କିନ୍ତୁ ଏମାନେ ତାକୁ ମଧ୍ୟ ଏହି ପଦ୍ମବନକୁ ରକ୍ଷା କରିପାରିଲେ ନାହିଁ ଏହି ଶିଶିରପାତରୁ, ହିମପାତରୁ। ଏବଂ କଲେ ଯେ ଯାହା ଉପାୟ ସତ୍ୱରେ। ସତ୍ୱରେ ଅର୍ଥ ଶୀଘ୍ର। ନିଜ ନିଜର ଉପାୟକୁ ଅବଲମ୍ବନ କରି ଶୀତକାଳରେ ନିଜକୁ ଶୀତ ଦାଉରୁ ରକ୍ଷା କରିବା ପାଇଁ ଏମାନେ ବ୍ୟବସ୍ଥିତ ହେଲେ ଏବଂ ପଦ୍ମବନ ଅକାତରେ ମଉଳିବାକୁ ଆରମ୍ଭ କଲା ଏବଂ ଶିଶିରରେ ସଢ଼ିବାକୁ ଆରମ୍ଭ କଲା ଏଇ ଯେଉଁ ହିମପାତରେ। ଏଇ କଥାକୁ କୁହାଯାଇଛି। କଞ୍ଜ ନେତ୍ରୀ କି କୋଳରେ ବସାଇ, କେତେ ରୂପେ ଅମ୍ବର ଲାଗି ହୋଇ। କଞ୍ଜନେତ୍ରୀ, ପଦ୍ମନୟନୀ ବୋଲି କୁହାଯାଉଛି, ଯାହାଙ୍କୁ କୁହାଯାଉଛି ମହାଲକ୍ଷ୍ମୀ, ରମା, କମଳା, ୟାଙ୍କରି ଅର୍ଥରେ କୁହାଯାଇଛି କଞ୍ଜନେତ୍ରୀ। ଏହି କଞ୍ଜନେତ୍ରୀକୁ କୋଳରେ ବସାଇ, ଅର୍ଥାତ୍ ବିଷ୍ଣୁଙ୍କ ପାଟରାଣୀ କଞ୍ଜନେତ୍ରୀ ମହାଲକ୍ଷ୍ମୀ, ଯାହାଙ୍କୁ କୋଳରେ ବସେଇ କେତେ ରୂପେ ଅମ୍ବର ଲାଗି ହୋଇ। ଅମ୍ବର ଅର୍ଥ ଏଠାରେ ବସନ ଭୂଷଣ ଏବଂ ଅନେକ ଶୀତ ଉପଚାର ପାଇଁ ବସନ ଭୂଷଣ ପିନ୍ଧିଛନ୍ତି ମଧ୍ୟ ପ୍ରାଣପ୍ରିୟ କୃଷ୍ଣ ବିଷ୍ଣୁ, ଯିଏକି ନିଜ କୋଳରେ ମହାଲକ୍ଷ୍ମୀଙ୍କୁ ବସେଇଛନ୍ତି, ଯିଏକି ନିଜ କୋଳରେ ମହାଲକ୍ଷ୍ମୀଙ୍କର ଆସ୍ଥାନ ନିର୍ମାଣ କରିଛନ୍ତି ଏବଂ ମହାଲକ୍ଷ୍ମୀ ଯାହାଙ୍କ କୋଳରେ ବିରାଜମାନ କରିଛନ୍ତି। କୋଟି ବ୍ରହ୍ମାଣ୍ଡ ନାଥ ସୁଖେ ରହି, କରେ କମ୍ଭୁ ସୁଦର୍ଶନ ବହି। କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥ, ଶ୍ରୀ ବିଷ୍ଣୁ, ଶ୍ରୀକୃଷ୍ଣ ତାଙ୍କର ହସ୍ତରେ ଧାରଣ କରିଛନ୍ତି କମ୍ଭୁ ଅର୍ଥାତ୍ ଶଙ୍ଖ ଏବଂ ଅନ୍ୟ ଏକ ହସ୍ତରେ ମଧ୍ୟ ଧାରଣ କରିଛନ୍ତି ସୁଦର୍ଶନ ବୋଲି ଯାହାକୁ କୁହାଯାଉଛି ସୁଦର୍ଶନ ଚକ୍ର। ଏହି କଥା କୁହାଯାଇଛି ନିଶ୍ଚିତ ଭାବରେ। ପୁନଶ୍ଚ କୁହାଯାଇଛି, କିଛି ଘେନି କରି ତେଜ ସମ୍ପତ୍ତି, କଲେ ସୂର୍ଯ୍ୟ ଦକ୍ଷିଣ ଦିଗେ ଗତି। ଅର୍ଥାତ୍ ନିଜର ଅମଳିନ ପ୍ରତିଭାକୁ ବହନ କରି ନିଜେ ବିକର୍ତ୍ତନ ଯେଉଁ କୁହାଯାଉଛି ମାର୍ତ୍ତଣ୍ଡ, ସବିତା, ଅଂଶୁମାନ, ଯିଏକି ସୂର୍ଯ୍ୟ, ନିଜର ସମସ୍ତ ତେଜ ସମ୍ପତ୍ତିକୁ ନିଜ ଦେହରେ ବହନ କରି ଦକ୍ଷିଣାୟନ ହେଲେ, ଦକ୍ଷିଣ ଦିଗକୁ ଗତି କଲେ। ଏହି କଥା ଏହି ପଦରେ କୁହାଯାଇଛି। ଫଳତଃ ସୂର୍ଯ୍ୟଙ୍କର ରଶ୍ମି ଊଣା ହେଇଗଲା ଏବଂ ଏଠାରେ ବରଫପାତ, ହିମପାତ ଏବଂ ଅତ୍ୟନ୍ତ ଥଣ୍ଡା ସମୟ, ଜାଡ଼ ସମୟରେ ଜଡ଼ସଡ଼ ସମଗ୍ର ଜନସମାଜ ଶୀତର ପ୍ରକୋପରେ ଅସ୍ତବ୍ୟସ୍ତ ହେବାକୁ ଲାଗିଲେ। ଏହା ହିମକାଳ ଯଥାର୍ଥତା ବହନ କରୁଛି ଏହି ପଦ୍ୟକୁ। ଏକାଦଶତମ ଛାନ୍ଦ ଯେଉଁ କୁହାଯାଉଛି ରସକଲ୍ଲୋଳର ଭକ୍ତକବି ଦୀନକୃଷ୍ଣ ଦାସଙ୍କର ସୁନ୍ଦର କୃଷ୍ଣ କାବ୍ୟ ନିଶ୍ଚିତ ଭାବରେ। କଲେ ଶୀତକୁ ଅଗ୍ନି ମହାଭୟେ, କଲେ ପୁରେ ପୁରେ କାନ୍ତି ଉଦୟେ। ଅର୍ଥାତ୍ ଏଠାରେ ଅଗ୍ନିଦେବ ଶୀତକୁ ମହାଭୟ କରି ପଳାୟନ କରିବା ହେଲେ, ଏହି କଥା କୁହାଯାଇଛି। ଅଗ୍ନିଦେବ ଅର୍ଥାତ୍ ଯିଏ ପ୍ରଚଣ୍ଡ ରଶ୍ମି ଧାରଣ କରିଛନ୍ତି, ଯିଏ ସକଳ ଶକ୍ତିର ଆଧାର ସୂର୍ଯ୍ୟଦେବ, ସେ ମଧ୍ୟ ଦକ୍ଷିଣାୟନ ହେଲେ, ଅର୍ଥାତ୍ ଦକ୍ଷିଣ ଦିଗକୁ ପଳାୟନ କଲେ ଏହି ଶୀତକାଳରେ, ଏହି ହିମକାଳ।